କାଲି ଇଏ ପୁଅ ଆସି ଅଣ୍ଡା ହେଇଗଲା।
ଆଉ ଗୋଟେ ଗୁରୁ ପୁରେଇ ଦେବା ନା କଣ? ତ ବର୍ତ୍ତମାନ ଗୋଳା ଗୋଳି ସରି ଆମ୍ବ ହେଲାଣି ବି, ଛୋଟ ଛୋଟ ଆମ୍ବ ହେଇଛି। କେତେ ଲୁ ବାହାରିଲୁଣୁ? କେତେ ଲୁ?
9ଟା।
ହାଁ, ପିଆଜ ଆମର ପ୍ରବଳ ଆସିଲାଣି ଏଠି ଥୁଆ। ପ୍ରମୋଦ ଭାଇଙ୍କ ଫ୍ରେଶ୍ ଦହିବରା, ଆଳୁଦମ। Hello everyone, welcome back to our channel. କାଲି ବାଦାମ ଏତିକ ଆଣିଥିଲି ଯେଉଁ, ଏତିକି ହେଇଛି। ଆଉ ଯିବା ଦେଖିବା କୁଆଡ଼େ ଗଲା ବସ୍ତାଟା, ମା କେଉଁଠି ରଖିଦେଇଛି ଜାଣିପାରୁନି। କେଉଁଠି ଦେଖିବା ରଖିଛି ବସ୍ତାଟା। ଏଠି ବସ୍ତା ନାହିଁ, ଏଠି ଦେଖିବା। ରଖି ଦୁଇଟା ପୁରେଇ ଦେବା। ଯିବା, ବର୍ତ୍ତମାନ ଯିବା। ବାପା ଏଠି ଅଛନ୍ତି ବିଲରେ ବା ମା ଆଗରେ ଗଲାଣି ବା। କଞ୍ଚା ବାଦାମ ସେ କାଲିଠାରୁ ଉପାଡ଼ିଲାଣି କଞ୍ଚା ବାଦାମ। ଦେଖିବା ଯିବା, ସେଇ ପାଖରେ ବିଲ ଅଛି, ଯିବା ବାଦାମ ଟିକେ ଘିତି ଆଣିବା। ଖରା ହେଇଗଲାଣି। ମୁଁ ଗଲାବେଳେ ଖରା ହେଇନଥିଲା, କାଉଁଳିଆ ପାଗ ଥିଲା। ବର୍ତ୍ତମାନ ଖରା ହେଇଗଲାଣି। ବାପା ସେଠି ଅଛନ୍ତି। ଆଉ ଯିବା ଦେଖିବା। ହିଡ଼ ରାସ୍ତାରେ ଗୋଟେ ହାତରେ ଧରିକି ଗୋଟେ ହାତରେ ମୋବାଇଲ ଚଲେଇବା ବହୁତ କଷ୍ଟ। ଦେଖିବା ଯିବା। ଏପଟଟା ଦେଖିପାରୁଥିବେ କେମିତି ଉପୁଡ଼ା ଚାଲିଛି। ରାସ୍ତା ଦେଖିପାରୁଥିବେ କେମିତି, କେତେ ଡେଞ୍ଜର ରାସ୍ତା ଭାଇରେ, ବହୁତ ଡେଞ୍ଜର ରାସ୍ତାରେ ଯିବାକୁ ପଡ଼ିବ। ଏଇ ରାସ୍ତାଟା ଦେଖିପାରୁଥିବେ, ଏଠି ଘାଇ ହେଇଥିଲା, ଏଇଟା କେଡ଼େ ବଡ଼ ଖାଲଟେ ହେଇଯାଇଛି। ଏଇପଟରେ ମୋତେ ଯିବାକୁ ପଡ଼ିବ। ଏଇଟା ପୋଟଳ ଲଗେଇଛନ୍ତି ବାବାଜୀ ଭାଇ। ଗୋଟେ ହାତରେ ଚଲେଇକି ଯିବା କେତେ କଷ୍ଟ ଆପଣମାନେ ଜାଣିଥିବେ, ଥରେ ପଡ଼ି ଯାଇଥିଲି। ଯିବା, କେତେ କେତେ ବହୁତ କିଆରି ଅଛି, ମନେ ନାହିଁ ସବୁ। ଗୋଟେ ଗୋଟେ ଖୋଜିକି ଏଗୁଡ଼ା ସବୁ ଉପୁଡ଼ା ହେଇଗଲାଣି, 2-4 ଦିନ ଭିତରେ ସବୁ ଉପୁଡ଼ା ହେଇଯାଉଛି। ରାସ୍ତା ଗୁଡ଼ା ହିଡ଼ରେ ଯିବା ବହୁତ କଷ୍ଟ। ଦେଖିପାରୁଥିବେ ବାଦାମ ଗୋଟେ ଗୋଟେ ଜାଗାରେ ଅଛି, ବାଦାମ ଉପୁଡ଼ା ହେଇନି। ତାପରେ ଦେଖିପାରୁଥିବେ ଛୋଟ ଛୋଟ ହିଡ଼ ରହିଛି। ଡେଞ୍ଜର ରାସ୍ତାରେ ଭାଇ ପଡ଼ିଗଲେ।
କାଲି ଇଏ ପୁଅ ଆସି ଅଣ୍ଡା ହେଇଗଲା। ମୁଁ କହିଲି ବାବା, ହେଇ ତମ ତେରପୁର ସେଇ ତ ସାଉଁଟିଆ ଗାଡ଼ି ନଧାଉଛି ଆଉ। ନା, ସେ ଚୋରି ହେଇଯାଇଛି ବୋଧେ।
ହଁ, ଯୋଉଟା ସେ ପଳେଇଲା। ଧର। ଏଥିରେ କେତେ ଗୁରୁ ବସିଲା? ଆଉ ଗୋଟେ ଗୁରୁ ପୁରେଇ ଦେବା ନା କଣ? ଅଧା ଅଧା ପଳେଇବ। ଆମେ ସେଦିନ 13 ଗୁରୁ ପୁରେଇ ଦେବା। ଏ ଯୋଉଟା ନିଅ ସେ, ହଁ ସେଇଟା ପୁରେଇ। ଏତିକ ମୂଲ୍ୟ। ସେମିତି ପଳେଇବ ନା। ଆସିଗଲା, ଆଉ ଆଣିବା ଯିବା, ଆଉ ଦୁଇଟା ଗୀତି ଆଣିବା। ଓକେ, ତ ବର୍ତ୍ତମାନ ବିଲରୁ ଆସି ଟିକେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ମାମାକୁ କହିଥିଲି ଗୋଟେ କ'ଣ ଖାଇବା ପାଇଁ କରୁଛୁ, ସେ ହାତ ଧୁଆ ଗଲାଣି। କ'ଣ କରୁଛୁ? କ'ଣ କ'ଣ କରୁଛୁ କହୁନୁ? ପଖାଳ ଦୁଇଟା ଚିପୁଡ଼ିକି ଟମାଟର ଝୋଳ ଟିକେ କରିକି ପିଆଜ ଫିଆଜ ପକେଇକି ମିକ୍ସଚର୍ ଟିକେ ପକେଇ ଦେଇଛି। ତ ବର୍ତ୍ତମାନ ଯିବା ଖାଇଦେବା। ଗୋଟେ କାମ ଅଛି, କ'ଣ ନା ନାନୀ ଘରକୁ ଯିବି। ଆମର ଏଠି ଯେଉଁ ଯଜ୍ଞ ହେଉଛି, ସେ ଭଣଜା ଭାଣିଜୀ ହେରିକା ଜିଦି ଲଗେଇଲେଣି ଆସିବା ପାଇଁ। ବର୍ତ୍ତମାନ ନାନୀ ଘରକୁ ଯିବା, ଖାଇଦେବା ଦୁଇଟା। ନାନୀ ଘରକୁ ଯିବା, ଖାଇଦେବା। ତ ବର୍ତ୍ତମାନ ପାଣି ରଖିଦେଇଛି, ଟିକେ ଗୋଳେଇ ଦେବା। ଇଏ ଖାଇବା ଦୁଇଟା ଖାଇଦେଲେ ଶାନ୍ତି। ଓକେ।
ତ ବର୍ତ୍ତମାନ ଗୋଳା ଗୋଳି ସରିଗଲା, ଜଲ୍ଦି ଖାଇଦେଇକି ଯିବା। ଏଇଟା ବାହାରକୁ ନେଇଯିବା, ଲାଇନ୍ ନାହିଁ ଏଠି, ବାହାରେ ଥୋଇ ଦେଇ ଖାଇଦେବା। ତ ବର୍ତ୍ତମାନ ପାଇଲିନି କେଉଁଠି ଆସନ ଅଛି, ଗାମୁଛା ଉପରେ ପକେଇ ବସିଯିବା। ତ ବର୍ତ୍ତମାନ ଭାତ ଦୁଇଟା ନେଇଯିବା, ଖାଇବା। ତ ବର୍ତ୍ତମାନ ଖିଆପିଆ ସରିଲା, ଏବେ ଯିବା, ଗାଡ଼ି ବୁଲେଇ ଦେଇକି ଯିବା। ଭଣଜା ଭାଣିଜା ଆଉ ନାନୀ ଆସିବେ, ତାଙ୍କୁ ଆଣିବା। ଯଜ୍ଞ ଆମର ଏଇଠି ହେଉଛି, ଦେଖିପାରୁଥିବେ। ସେମାନେ ଏଇ ଯଜ୍ଞ ଦେଖିବାକୁ ଆସିବେ। ତ ବର୍ତ୍ତମାନ ଯିବା, 8-10 କିଲୋମିଟର ହେବ ଆମକୁ ଯିବାକୁ ପଡ଼ିବ ମୋତେ। ତ ସୁଜନପୁର ରାସ୍ତାରେ ଯିବାକୁ ପଡ଼ିବ, ବାଘସାହି, ରୁଦ୍ରପୁର, ତାପରେ ହେଉଛି ଏରବାଙ୍କ ଦେଇକି ମୋତେ ଯିବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ସବୁଆଡ଼େ ବାଦାମ ଉପୁଡ଼ା ଚାଲିଛି, ସବୁଆଡ଼େ ବାଦାମ ଉପୁଡ଼ା ଚାଲିଛି। ଯିବା, ଗାଡ଼ିରେ ବି ଟିକେ ତେଲ ପକେଇଦେବା। ଆମର ଏଠି ଟାଙ୍କି ନାହିଁ, କେଉଁ ଦୋକାନରେ ଗୋଟେ ପକେଇଦେବା, ତେଲ ଟିକେ ପକେଇଦେବା। ବାଦାମ ଗୁଡ଼ା ଦେଖିପାରୁଥିବେ କେମିତି ବାଦାମ ଏପଟେ ସବୁ। ମଦିନା ବାବୁ, କ'ଣ ବାଦାମ ଉପାଡୁନା? ବାକି ହେଇଗଲେଣି, ଆଉ ବହୁତ କମ୍ ସମୟ ଲାଗିବ, ପହଞ୍ଚିଯିବି। ବନ୍ଧେ ବନ୍ଧେ ଯିବାକୁ ପଡ଼ିବ ମୋତେ। ପୁରା ସବୁ ବାଦାମ ଉପୁଡ଼ା ହେଇଗଲାଣି, ସବୁ ବାଦାମ ଉପୁଡ଼ା ହେଉଛି। ପାଖାପାଖି ଯିବା, ଦେଖିପାରୁଥିବେ ଏଠି ସବୁ ପାଣି ହେଇଯାଏ, ମାଛ ଏଇଠୁ ଧରନ୍ତି। ଏରବାଙ୍କ ଏଇଟା ଦେଖିପାରୁଥିବେ, ରାସ୍ତା ପାଣି ପୁରା ଶୁଖି ଯାଇଛି। ଆଗକୁ ତ ସବୁ କୋବି ଚାଷ ହୁଏ, କୋବି ପ୍ରବଳ, ଆପଣମାନେ ଆଗରୁ ଦେଖିଥିବେ। ସେଠି କୋବି ଫସଲ ପ୍ରବଳ କରାଯାଏ। ଆଗ ଯେଉଁ ବିଲ ଗୁଡ଼ା ଅଛି ସବୁ କୋବି ତ ସରିଗଲାଣି, ଏଗୁଡ଼ା ସବୁ କୋବି ଲାଗେ। କୋବି ଚାଷ ପାଇଁ ପ୍ରସିଦ୍ଧ ଏ ଗାଁଟା ପୁରା ବାଙ୍କସାହି। ଏଗୁଡ଼ା ସବୁ କୋବି ଲାଗିଥିଲା, ଦେଖିପାରୁଥିବେ, କୋବି ଲାଗିଥିଲା ସବୁ। ବାଦାମ ଉପୁଡ଼ା ଚାଲିଛି, ନଦୀ ପଠାରେ ବି ବାଦାମ ଉପୁଡ଼ା ଚାଲିଛି। ତାପରେ ଦେଖିପାରୁଥିବେ ଖରା ହେଇଗଲାଣି, ତଥାପି ବାଦାମ ଉପୁଡ଼ା ଚାଲିଛି। ଏଗୁଡ଼ା ସବୁ ବାଦାମ ଉପୁଡ଼ା ଚାଲିଛି। ବନ୍ଧେ ବନ୍ଧେ ପୁରା। ଏ ବନ୍ଧ କାମ ହେଇନି। ଆଗରୁ ବହୁତ ଡେଞ୍ଜର ରାସ୍ତା ଥିଲା ଏଗୁଡ଼ା, ଏବେ ଟିକେ ଭଲ ହେଇଗଲାଣି। ମନେ ଅଛି, ମୁଁ ସାଇକେଲରେ ଏପଟରେ ଆସେ, ଏପଟ ସାଇଡ଼ରେ ମୁଁ ସାଇକେଲରେ ଆସେ, ବହୁତ କଷ୍ଟ ହୁଏ। କିନ୍ତୁ ଏବେ ଗାଡ଼ି ନେଇକି ଆସୁଛୁ ବୋଲି ବହୁତ ସୁବିଧା। ଦେଖିପାରୁଥିବେ ବାଦାମ ବି ନେଇକି ଆସୁଛନ୍ତି ଲୋକମାନେ। ଏବେ ବି ଏଇ ଟାଇପ୍ର ବାଦାମ ଆଣିବା ବହୁତ କଷ୍ଟ, ଯେଉଁମାନେ ଆମେ ତ ଏବେ ଆଉ ଆଣିପାରୁନୁ। ଦେଖିପାରୁଥିବେ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଏ ରାସ୍ତା ସନ୍ଧ୍ୟାବେଳେ ଏଠି ପୁରା ବାଟ ପୁରା ଡେଞ୍ଜର ରାସ୍ତାଟା, କିନ୍ତୁ ଏଠି ପୁରା ଏପଟେ ସବୁ ମୁଗ, ବିରି, କୋଳଥ ଚାଷ ହେଇଛି ସବୁ, ସିଏ ବି ଉପୁଡ଼ା ଚାଲିଲାଣି। ଏପଟରେ ବାଦାମ, ତରଭୁଜ, ବିଭିନ୍ନ ପ୍ରକାର ପନିପରିବା ବି ଚାଷ ହେଇଛି। ଏପଟରେ ଟମାଟର ଲାଗିଛି, ଟମାଟର ପୁରା ଟମାଟର ଲାଗିଛି। ବାଦାମ ସବୁ କୁର କୁର ସବୁ ଥୁଆ ହେଇଛି, ଏଗୁଡ଼ା ସବୁ ଯିବ। ଗୋଟେ ଟର୍ନିଂ ଅଛି, ଏଇପଟେ ଯିବାକୁ ପଡ଼ିବ। ଏ ରାସ୍ତାଟା ଆଗରୁ ଡେଞ୍ଜର ଥିଲା, ଭଲ ହେଇଯାଇଛି। ବାଲି ଅଛି ଏପଟେ, ତ ମୋବାଇଲ ଧରିକି ଏକୁଟିଆ ଯାଇ ହେବନି। ଦେଖିପାରୁଥିବେ ପୋଖରୀ ସାଇଡ଼ରେ ଆମକୁ ଯିବାକୁ ପଡ଼ିବ, ପୋଖରୀ ସାଇଡ଼ରେ ଯିବାକୁ ପଡ଼ିବ। ବାଲି ହେଇଛି ଏଇପଟଟା, ପୁରା ଡେଞ୍ଜର ରାସ୍ତା, ବାଲି ଗୋ ଇଆଡ଼େ ସାଇଡ଼ରେ ଇଏ, ଧୀରେ ଧୀରେ ଯିବାକୁ ପଡ଼ିବ। ବାଲିରେ କ'ଣ ଯାଏ ବାବା। ଏ ଗଛରେ ଆମ୍ବ ହେଲାଣି, ଛୋଟ ଛୋଟ ଆମ୍ବ ହେଇଛି, ଛୋଟ ଛୋଟ ଆମ୍ବ ହେଇଛି ରେ। ତୋଟାଟା ଦେଖିପାରୁଥିବେ କେମିତି ପୁରା ଅଲଗା ପ୍ରକାର, ଏକାଠି ମୁଁ ଅଛି। ଆମ୍ବ ହେଇଛି ଏଠି। ଏଇଟା ଗୋଟେ ସ୍କୁଲଟେ। ଆମ୍ବ ତୋଟା ପ୍ରବଳ, ବଢ଼ିଆ ଜାଗାଟେ, କ୍ରିକେଟ ଖେଳିବା ପାଇଁ ମସ୍ତ ଜାଗା ହେଇଛି। ସୁନସାନ ରାସ୍ତା ପୁରା, ଏଠି କେହି ନାହାନ୍ତି, ପୁରା ସୁନସାନ ରାସ୍ତା। ଖାଲି ବାଉଁଶ ବୁଦା ଗୁରା ଏପଟରେ। ଭାଇ, ଡର ମାଡୁଛି ଏପଟେ ଯିବା ପାଇଁ ଏକାଟିଆ। କେତେଲୁ ବାହାରିଲୁଣୁ, କେତେଲୁ?
ମୁଁ 9ଟା।
ହାଁ?
9ଟାରୁ। ମୁଁ ଏବେ ମୋବାଇଲ।
କାଇଁ ଫୋନ୍ କରିନଥିଲୁ ମୋତେ?
ମୁଁ ବା ଫୋନ କରିଥିଲି।
ତୁ ଫୋନ୍ କରିଥିଲୁ?
ଆଇ ମାଙ୍କୁ।
କେତେବେଳେ?
ଯୋଉ
କ'ଣ ଖାଇଛୁ କ'ଣ?
ମୁଁ ଖାଇଛି।
ହଁ।
ପୁରୀ ତରକାରୀ।
କାଇଁ ହଉନି?
ତୁ କହୁନୁ, ତୁ କହୁନୁ ଦେଖିଆ। ଚାଲ ଚାଲ, ଯିବା ଚାଲ। ଇଏ ଗୁଡୁଲି ଯିବ ନା? ନା, ଗୁଡୁଲି ନବାନି। ହଁ, କ'ଣ କରୁଛୁ କ'ଣ? ବସ୍, ତୁ ଆଗରେ ବସ୍। କୋଉଟା ଚାଲୁଛି?
ତା ତ ଗୋଡ଼ ନାହିଁ, ଚାଲିବ କେମିତି?
ଟୁଇଙ୍କିଲି, ଆସିବା, ଦହିବରା ନେଇକି ଆସିବା। ତମେ କ'ଣ କଲେ? ତମେ ଗଲେ ଜଣେ ଯିବ, ଧରିକି ଆସିବ। ତୁ ଥା।
ଦହି ଗୋଟେ ନେଇଲ, ହାଣ୍ଡିଟେ ହାଣ୍ଡି ନେଇ ଆସ, ନେଇକି ପଳେଇଥାନ୍ତି।
କେବେ ନା ପୁରା ଚିରି ଯାଇଥିବ ଦେଇ ଦେଇଥିଲି। ସେଟା ଚିରି ଯାଇଥିଲେ ଦେଇଦେବି।
ଆଳୁଦମଟା ଅଲଗା ଦେଇଦେବ, ବୁଝିପାରିଲ?
ଅଲଗା।
ହଁ, ଆଳୁଦମଟା ଅଲଗା ଦେଇଦେବ। ହାଣ୍ଡି ଗଢ଼ା ହେଉଛି, ହାଣ୍ଡି ଦେଖି ସେଭଳିଆ ତିଆରି ହେଉଛି ସବୁ। ଏଇ ହାଣ୍ଡି ଯେଉଁ ଥୁଆ ହେଇନି, ସେଇଭଳିଆ ହାଣ୍ଡି ବନା ହେଉଛି ଏଠି। ଧରି ବସିବୁ ଦେଖିକି। ଆଁ, ମାନେ ମେ ଦହିବରା ଟିକେ ଘିତି ଆଣିଲୁ, ଦେଖାନି ଦହିବରାଟା। କେତେ ଟଙ୍କା ଆଣିଲେ ଟୁଇଙ୍କିଲି?
50 ଟଙ୍କା।
ତ 10 50 ଟଙ୍କାର ଦହିବରା। ଚାଲ ଏବେ ଖାଇବା। କିଏ ଖାଇବ? ଟେକି ପାରୁଛୁ ନା ଲୋ ଟୁଇଙ୍କିଲି? ହୁଁ, ଚାଲ। ନେ, ମାଇଁକି ଦେ। ତୋର ଧଣିଆ ପତ୍ର ଗୁଡ଼ା ଶୁଖି ଯାଉଛି। ଏଇ ପିଆଜ ଆମର ପ୍ରବଳ ଆସିଲାଣି। ଏଠି ଥୁଆ ହେଇଛି, ଏଠି ଥୁଆ ହେଇଛି। ଛୋଟ ଛୋଟ ଆଳୁ, ବାଇଗଣ। ଏବେ ପୋଟଳଟା ଆଜି କରିଦେବ। ପୋଟଳଟା ଦାମିକିଆ ଜିନିଷ। ଟମାଟର 5 ଟଙ୍କା ଆଣିଥିଲି, ହେଇଗଲାଣି 15 ଦିନ ଭଳିଆ। ଦେଖିବା, ବନ୍ଧାକୋବି ଆସିଛି। ସେ ଅନବକ୍ସିଂ କରୁଛି ବର୍ତ୍ତମାନ। ଦହିବରାଟା ଅନବକ୍ସିଂ କରିବ। ଯେଉଁ ଦହିବରାଟା ନୁହଁ ନା, ଯେଉଁ ପୋଟଳଟା ଆଜି କରିଦେବୁ, ନଷ୍ଟ ହେଇଯିବ, ଦାମିକିଆ ଜିନିଷଟା। ମୁଁ ଯେଉଁ ପିଆଜ ଟିକେ କାଟିଦେବେ, ଯେଉଁ ଧଣିଆ ପତ୍ର ଗୁଡ଼ାକ ଶୁଖିବ। ଏଇଟା ହେଉଛି ଘମ। ଏଇ ଯେଉଁ ଘମଟାରେ ଧାନ ରୁହେ, ହେଲା। ଆଗରୁ ଏଥିରେ ସବୁ ଧାନ ରହୁଥିଲା, ଏବେରେ ବି ଧାନ ରୁହେ, ବୁଝିପାରିଲେ? ଅଛି, ଟେକି ହେବନି, ଏଠୁ କଣା କରି ବାହାର କରିବାକୁ ପଡ଼ିବ, ବୁଝିପାରିଲେ? ଦେଖିବା, ଦହିବରାଟା ବାହାରି ସାରିଲାଣି। ଭାଇଙ୍କ ଫ୍ରେଶ୍ ଦହିବରା, ଆଳୁଦମ। ଏ ଆଳୁଦମଟା ମିଶା ହେଇଗଲା ବର୍ତ୍ତମାନ।
5 ଟଙ୍କାରେ ଦହିବରା।
ଏତିକ 50 ଟଙ୍କାରେ ଦହିବରା ଦେଖିପାରୁଥିବେ କେମିତି। କଟକରେ ତ କଟକରେ 4ଟା 5ଟା ଦହିବରାକୁ 50 ଟଙ୍କା ନା ଲୋ ଟୁଇଙ୍କିଲି? ଆମର ଏଥିରେ କ'ଣ ଖାଆନ୍ତି? ଏଇଥିରେ ସବୁ ଖାଆନ୍ତି। ତମ ପ୍ଲେଟ୍ ଠୋଲି ଆସିବ, ଠୋଲି ଆସିବ ଖାଇବା। ତା ପାଇଁ ଠୋଲି ସବୁ ଘିତି ଆଣିବା। ଠୋଲି ଥିଲା ନା କ'ଣ? ଠୋଲିଟା ଘିତି ଆଣିବା। ଠୋଲି ପା ଏଇଠି ଥୁଆ ହେଇଥିଲା ଠୋଲି। ଏଗୁରା 5 ଟଙ୍କିଆ ତ, 5 ଟଙ୍କା ଲେଖା ଦିଆହବ ସବୁ 5 ଟଙ୍କିଆ ପିଲା। ଓ ଠୋଲି, ଆଚ୍ଛା। ଛୋଟ ଛୁଆ 5 ଟଙ୍କା ଲେଖା ଖାଇବେ ନା ଆଉ କ'ଣ? ନେ ଆୟ, ଖାଇବୁନୁ? ହଁ, ଏଇଠିକି ନେଇ ଆସ ମାଇଁ। ଟଙ୍କା ନା କେତେ ଟଙ୍କାରେ? ନା, ତୋର 5 ଟଙ୍କା, ଗୁଡୁଲିର 5, ଟୁଇଙ୍କିଲ 5 ହେଲା।
ମୋର 20, ମୋର 20।
ରୁହ, ଦଉଛି ର, ମାଇଁ ଦେଇଦେବେ ର।
ମୋର
ହଉ, ତୋର 100। ର ର, ହାତ ରୁହ, ସବୁ ଭାଗ ହବ।
ଟଙ୍କାରେ ଦିଟା, 5 ଟଙ୍କାରେ ଦିଟା।
ର, ଦବ ପା ତରକାରୀ ଦବ।
ମୋର ତିନିଟା।
ଏଟା ଗୋଳେଇ ଦେ।
ମୋର ତିନିଟା, ମୋର ତିନିଟା, ମୋର।
ଏଟା କାହା ଦହିବରା ଜାଣିଛୁ ନା? କାହାର କହନି? ପ୍ରମୋଦ ଭାଇ।
ଯା, ଏଇଠୁ ଆଣେ ପିଆଜ, ହାତରେ ଦିଟା ଆଣେ।
ପିଆଜ।
ମୁଁ ପିଆଜ ପକେଇବି।
ଆଉ ତାକୁ ଦେ ନା ପିଆଜ। ଟୁଇଙ୍କିଲ 5 ଟଙ୍କା ଦେ।
ମୋର 20।
ଟୁଇଙ୍କିଲି, ଦହିବରାଟା କେମିତି ଲାଗୁଛି?
ମୁଁ ଖାଇନି।
ଜମା ଖାଇନୁ?
ଓ, ଖଟା ପକେଇବୁ?
ଖଟା ପଡ଼ିବ ତୋର?
ପୁଅ, ଦହିବରା ଭଲ ହେଇଛି ନା?
ସେ ଥାଳି
ୟମି ୟମି।
ଟ୍ୱିଙ୍କଲ ତ। ଆଁ?
ଉପରେ ଥୁଆ ହେଇଛି।
ଉପରେ ଛୋଟ ଛୋଟ ଥାଳି ଆଣେ ଭଲ, ଏରା ବଡ ଥାଳି।
ପୁରା ସୁପର।
Super duper.
ଦହିବରା ବେପାର ହେଉଥିଲା, ସେ ବାଡ଼ିବ। ତୁ ବଡ଼ା ଶିଖି ପାରିପାରିବ। ମାଇଁଙ୍କର ଆଗରୁ ଦହିବରା ବିକୁଥିଲେ ନା ଲୋ ଟ୍ୱିଙ୍କଲି?
ଲୋକଟା କେତେ?
ବିକୁନଥିଲେ ମାଇଁଙ୍କର? ଇଏ ଦହିବରା ବାଡ଼ୁଛି।
ତାର ପୁରୀରେ ବିକୁଥିଲେ।
ହୁଁ, କେତେ ଟଙ୍କା ପ୍ଲେଟ୍ ବିକୁଥିଲେ ଇଏ?
5 ଟଙ୍କା।
ହେଁ?
20 ଟଙ୍କା, 10 ଟଙ୍କା।
ତୁ ଏଇଠି ତଳକୁ ପଳେଇ ଆସିବୁ, ବସିବୁ ଆସନ ପକେଇକି।
50 ଟଙ୍କାରେ କେତେ ଦେଖିପାରୁଥିବେ ଦହିବରା ଆମର।
ଆଲୋ, ତୁଇ ଏଇଠି ପଳେଇ।
ନା। ମୁଁ ଖାଇଦେବି।
ମଝିରେ ତଳେ ଦଉନୁ, ବସି ଖାଇବ।
ଯାହା ତ ମମିର ତ।